ମୁଁ ଶ୍ରୀ ମନୋରଞ୍ଜନ ଦାସ, ସମ୍ପାଦକ, ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଓସ୍ତା, ବାଲେଶ୍ୱର। ଆମ ଭାରତବର୍ଷର ସ୍ୱାଧୀନତାର ଚଳିତ ବର୍ଷ 75 ବର୍ଷ ପୂରଣ ହେବାକୁ ଯାଉଛି। ଏ ଅବସରରେ ଭାରତ ସରକାରଙ୍କ ତରଫରୁ ଆଜାଦି କି ଅମୃତ ମହୋତ୍ସବ ଯାହା ପାଳନ କରାହେଉଛି ଏବଂ ସେ ସମ୍ପର୍କରେ ସମସ୍ତ ପ୍ରତ୍ୟେକ ସାଧାରଣ ନାଗରିକଙ୍କ ଘରେ ହର ଘର ତ୍ରିରଙ୍ଗା ଉଡ଼ାଇବା ପାଇଁ ଯାହା କାର୍ଯ୍ୟକ୍ରମ ନିଆହେଇଛି, ଏହା ଏକ ସଚେତନତା କାର୍ଯ୍ୟକ୍ରମ। ଏ ଅବସରରେ ନିଶ୍ଚିତ ଭାବରେ ମୁଁ ମୋ ସଂଗଠନ ତରଫରୁ ଏବଂ ଜଣେ ନାଗରିକ ହିସାବରେ ଭାରତବର୍ଷର ନିଜକୁ ଗର୍ବିତ ମନେ କରୁଛି ଏବଂ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଯେଉଁ ଦେଶର ଭବିଷ୍ୟତ, ଯେଉଁ ନାଗରିକ, ଯେଉଁମାନଙ୍କୁ ଆମେ ଗଢ଼ୁଛୁ କ୍ଲାସରୁମ୍ ଭିତରେ, ଶ୍ରେଣୀକୋଠରୀ ଭିତରେ, ଆଶା କରିବି ସେମାନଙ୍କ ଭିତରେ ରାଷ୍ଟ୍ରୀୟ ଚେତନା ଉଜ୍ଜୀବିତ ହେଉ ଏବଂ ସେମାନେ ଏଇ 75 ବର୍ଷ ପୂରଣ ଅବସରରେ ଭାରତବର୍ଷର ଯେଉଁ ଶହୀଦ, ଯେଉଁମାନେ ସୀମାରେ ଭାରତବର୍ଷର ସୁରକ୍ଷା ପାଇଁ ନିଜ ଜୀବନ ବଳିଦାନ ଦେଉଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବି ଏବଂ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ପ୍ରତ୍ୟେକ ଭାରତବର୍ଷର ଭବିଷ୍ୟତ ନାଗରିକ ଛାତ୍ରଛାତ୍ରୀଙ୍କ ଭିତରେ ସେଇଭଳି ରାଷ୍ଟ୍ରୀୟ ଚେତନା ଏବଂ ରାଷ୍ଟ୍ରକୁ ଭଲ ପାଇବା, ମାତୃଭାଷା, ମାତୃଭୂମିକୁ ଭଲ ପାଇବା ସୃଷ୍ଟି ହେଉ ସେମାନଙ୍କ ଭିତରେ, ତାଙ୍କ ଭିତରେ ଚେତନା ଜାଗ୍ରତ ହେଉ, ଏ ଆଶା କରିବି ନିଶ୍ଚିତ ଭାବରେ। ଏବଂ ଆଶା କରିବି ନିଶ୍ଚିତ ଭାବରେ ଏ ଅବସରରେ ମୁଁ ଗୋଟେ କଥା କହିବି ଯେ ଆପଣଙ୍କର ଯେଉଁ ମା ମାତୃଭାଷା ବା ମାତୃଭୂମି ପାଇଁ ନିଶ୍ଚିତ ଭାବରେ ମା ତୁଝେ ସଲାମ ଯେଉଁ କାର୍ଯ୍ୟକ୍ରମ, ଓଡ଼ିଶା ଭାସ୍କରର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରୁଛି ଏବଂ ଏହା ଏକ ରାଷ୍ଟ୍ର ହିତକର କାର୍ଯ୍ୟ ଏବଂ ରାଷ୍ଟ୍ରୀୟ ଚେତନା ସୃଷ୍ଟି କରିବାର ଏକ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଜରିଆରେ ନିଶ୍ଚିତ ଭାବରେ ମୁଁ କହିବି ଯେ ପ୍ରକୃତରେ ମାତୃଭୂମି ପ୍ରତି ଯାହାର ଅନାଦର ଅଛି ବା ମାତୃଭୂମି ପ୍ରତି ଯାହାର ଆଦର ନାହିଁ, ପ୍ରକୃତରେ ତାକୁ ଆମେ ଭାରତୀୟ ନାଗରିକ କହିବା ନିଶ୍ଚିତ ଭାବରେ କଷ୍ଟକର ହେବ। ତେଣୁ ଭାରତବର୍ଷର ପ୍ରତ୍ୟେକ ନାଗରିକ ତା'ର ମାତୃଭୂମି ପ୍ରତି ଯଦି ଆଦର, ଯେମିତି ମା କି ଅନାଦର, ମା କି ଅନାଦର, ମା କି ମା, ନିଜର ମା ପାଇଁ ଯେତିକି ଆମେ ସ୍ନେହ, ଶ୍ରଦ୍ଧା, ଭକ୍ତି ଅର୍ପଣ କରୁଛୁ, ଆମ ଭାରତବର୍ଷର ମାଟି ସେମିତି ଆମର ମା ଏବଂ ମାତୃଭୂମି। ମା କି ସାଥ ସମାନ ହେ ମାତୃଭୂମି। ତେଣୁ ମା ତୁଝେ ସଲାମ, ଏ ମାତୃଭୂମିକୁ ସଲାମ କରିବୁ ନିଶ୍ଚିତ। ଏ ମାତୃଭୂମି ପାଇଁ, ଭାରତବର୍ଷ ଭୂମି ପାଇଁ ନିଶ୍ଚିତ ଆମେ ଗର୍ବିତ।